ହେଲାନ ପରେ ଯେ ରାମଙ୍କର ପୁଅ, ସୀତାଙ୍କର ପୁଅ ରାମଙ୍କର ଶଲା ନ କହି ପାରିଲେ ଘର ସଭାରୁ ପଲା ବେଲେ ଯେ। ଆଚ୍ଛା, କହି ପାରିଲେ କାଣା ହେବା?
କହିପାରିଲେ କାଣା ରକ୍ତ ବେଲେ ସିନା ଆଜ୍ଞା।
ଡିମାଣ୍ଡ ତ ଦି ତରଫରୁ ହେବାର ନା।
ଦୁଇ ଲୋକ।
ନେଇ କହିଲେ ତୁମେ ଘରକେ ପଲାମି।
ଇ ଗୁଟେ ହାତେ ନାଇଁ ବାଜେ ତାଲି ଗୋ, ଆର୍ ପାଞ୍ଚ ପତ୍ରେ ନାଇଁ ବନେ ଖଲି, ଏ ଦି ତିନିଟା ପତ୍ର ହେବା।
ହଁ, ଠିକ ଅଛି।
ଯେ ଇ ଯୋଦା ସୀତାଙ୍କର ପୁଅ ରାମଙ୍କର ଶଲା ଏ କଥା ନ କହିପାରିଲେ ଘର ଏଠାରୁ ପଲା, ଯଦି କହିଦେବ ରାଧା ସଜନୀ ଗୋ, ଖୁଆଇଦେମୁ ତମକେ ତିନିଟା ମୂଲା।
ଆର୍ ନାଇଁ, ଆର୍ 500 ଟଙ୍କା ଲଗେ।
501 ଟଙ୍କା ରଖବାର ପଡବା, ତାପରେ ହେବା।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବାଲ୍ୟକାଳେ ସୀତା ଦେବୀ ଗଲେ ଘୋର ବନ, ଶୁଆ ଶାରୀକୁ ସେହି ଯେ କରିଲେ ବନ୍ଧନ। ମକର ହୋ, ଦିନେ ମା ସୀତା ଅରଣ୍ୟକେ ବୁଲବା ପାଇଁ ସଖୀମାନଙ୍କର ସାଙ୍ଗେ ଯାଇଛନ୍। ତ ଅରଣ୍ୟରେ ଏନ୍ତା ଗଛ ପତ୍ର ତ ଥିସି କି ନାଇଁ?
ହଁ।
ଗଛ ପତ୍ରରେ ଗୋଟେ ଶୁଆ ଆଉ ଶାରୀ ବସିକରି ରାମ ଏବଂ ସୀତାଙ୍କର କାହାଣୀ କହୁଛନ୍।
ଆଚ୍ଛା।
ତ ସୀତା ଶୁଣି ପାଇଲେ, ସୀତା ତ ମୁଇଁ, ରାମଚନ୍ଦ୍ର କିଏ? ରାମଚନ୍ଦ୍ର କଥା ଏବଂ ସୀତାଙ୍କର କଥା ଇ ଶୁଆ ଶାରୀ କେନ୍ତା ଜାଣିଲେ ବୋଇଲେ, ଆଉ ତାଙ୍କୁ ବନ୍ଧନ କରି କରି ଅଯୋଧ୍ୟା ମିଥିଲାକେ ଆଣିକରି ବାନ୍ଧିକରି ରଖିଲେ। ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ। ତ ଶାରୀ ବାର ବାର ସୀତା ମାତାକୁ କହୁଥାଏ ଯେ ଆମକୁ ଛାଣି ଦିଅ ମା, ଆମେ ଇହାଦେ ମତେ ଛୁଆ ପ୍ରସବ କରବାର ମୋର ସମୟ ହେଇଗଲାନ। ତ ସୀତା ମାତା ଶାରୀ ଆଉ ଶୁଆକୁ ପଚାରୁଛନ୍ ଯେ ତୁମେ ଦୁଇଟା ରାମ ଏବଂ ସୀତାଙ୍କର କଥା ତୁମେ କେନ୍ତା ଜାଣିଲ? ତ ପ୍ରକୃତେ ଆମେ ବାଲ୍ମିକୀ ଆଶ୍ରମରେ ରହସୁଁ ଆଉ ବାଲ୍ମିକୀ ଋଷି ଇ ରାମାୟଣ ଗ୍ରନ୍ଥ ଲେଖୁଛନ୍, ସେ କଥା ଆମେ ଶୁଣିଥିନୁ ଆଉ ଉପସ୍ଥାପନା କନୁ। ରାମଚନ୍ଦ୍ର ମିଲନ ହେବେ, ରଜା ରାଣୀ ହେବେ, ସବୁ କଥା ସେ ବାଲ୍ମିକୀ ରାମାୟଣରେ ଲେଖା ଅଛି। ତ ସେ କଥା ମୁଇଁ ଏଇଟା କହୁଥିଲି, ଆମକୁ ଛାଣି ଦିଅ ବୋଇଲେ। ଠିକ ଅଛି, ଛାଣବାଟା ଛାଣିଦେବି, ଜଣେକେ ଛାଣିବି, ତମର ସ୍ୱାମୀ ଶୁଆକେ ଛାଣିଦେବି, ଆଉ ରାମ ସୀତା ମିଲନ ହେବା ପର୍ଯ୍ୟନ୍ତ ତୁଇ ମୋର୍ ପାଖରେ ଥିବୁ।
ଯେତେବେଳେ ତମ ଗର୍ଭବତୀ ବି ଅଛି।
ଗର୍ଭବତୀ ବି ଅଛ।
ସେଥିଲାଗି
ଯେତେବେଳେ ଶୁଆକେ ଛାଣିଛନ୍ ମା ସୀତା ମାତା ଏଟାକେ, କିଛି ଦିନ ପରେ ଶୁଆର ମୃତ୍ୟୁ ହେଇଗଲା।
ଏଟାକେ ଛାଡ଼ିଦେଲେ।
ସ୍ତ୍ରୀ ଠାନୁ ଯଦି ସ୍ୱାମୀ ବିଚ୍ଛେଦ ହେବା ବେଲେ ସ୍ତ୍ରୀ
ଚିନ୍ତା କରି କରି ମରିଗଲା ନା,
ଚିନ୍ତା
ଯାହାର ଯଦି ସ୍ତ୍ରୀ ନାହିଁ ତାର ଶିରୀ ନାହିଁ, ଯାହାର ଯଦି ପତି ନାହିଁ ତାର ଗତି ନାହିଁ।
ତାର ସ୍ତ୍ରୀ ନାହିଁ ବୋଇଲା, ତାର ଗତି ନାହିଁ।
ବୋଇଲେ ଏଖନା ମୁଡ଼ିଆକେ ଯଦି ତାର ବୁଆ ମାନେ ନ ଆର ସ୍ୱାମୀ ସ୍ତ୍ରୀ ଅଛ, ତାର ଇ ଜତିଆଟା ପିଲା ଛୁଆ ତିନିଟା ହେଇଯାଇଛେ, ଆର ଯଦି ଭୂତ ଭବିଷ୍ୟତ ନାରୀ ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛେ ବେଲେ ଛୁଆ ପୁତା କେନ୍ତା?
ତ ତାପରେ ଯେତେବେଳେ ଶୁଆର ମୃତ୍ୟୁ ହେଇଯାଇଛି, ସାରି ଜଣେ ଲୋକ ଅଛି ନା, ସାରି କ୍ରୋଧ ହେଇଗଲା। ମୁଇଁ ଗର୍ଭବତୀ ଥିଲା ସମୟରେ ମୋର ସ୍ୱାମୀ ଠାରୁ ମତେ ବିଚ୍ଛେଦ କରିଦେଲେ।
ବିଚ୍ଛେଦ କରିଦେଲା।
ମୁଇଁ ତମକୁ ଅଭିଶାପ୍ୟ ଦେଉଛେ ସୀତା ମାତା, ମୋର କାରଣରୁ ଦିନେ ନା ଦିନେ ତୁମେ ବି ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଇଯିବ।
ଏ ବୁଆ, ବିଚ୍ଛେଦ ହେବ।
ଶାରୀର ଅଭିଶାପ୍ୟ କାରଣରୁ ଯେତେବେଳେ ସୀତା ମାତା ଲଙ୍କାଗଡ଼ରୁ ଫେରିଛନ୍, ଗର୍ଭବାସ ଅଛନ୍, ଆଉ ତାଙ୍କର ସ୍ୱାମୀ ଛାଣିଦେଲେ ସୀତାଙ୍କୁ, ଶାରୀଙ୍କର ଅଭିଶାପ୍ୟ ପଡ଼ିଲା।
ଆଚ୍ଛା,
ତ ସେ ସୀତା ମାତା ଯାଇକରି ବାଲ୍ମିକୀ ଋଷି ଆଶ୍ରମରେ ଆଶ୍ରୟ ନେଲେ ଆଉ କେବଳ ଲବକୁ ଜନ୍ମ କରିଛନ୍।
ଲବଣ ଜନମ କଲେ।
ଲବ, ଲବ, ତାର ନା ଲବ।
ଲବ। ହଁ, ତ ଲବ ଏଡ଼େ ଥାଏ। ଆଉ ମା ସୀତା ବାଲ୍ମିକୀ ଋଷିଙ୍କୁ କହିଲେ,
ଆଜ୍ଞା ପଚରା ଲାଗେ କହୁଛୁ ଆଜ୍ଞା, ଡଣ କର ଆମେ କାଁ
ଏଇଟା ହଣି ଆଇଛୁ କେଁ?
ଏଟା ଗୁନଗୁନାବାର କାମ ନାଇଁ କରବ ଆଜ୍ଞା, ସିଧା କହିଦବ ନାଇଁ ଭୟ।
ହଁ
ନାଇଁ କହ ବୋଲେ ଆମର ଷ୍ଟୋରି ଲମ୍ବା, ଆମେ
ନାଇଁ କହ
ନା
ଆର୍ କାଇଁ ପଚାରୁଥିସ ଆମକୁ?
କଣ ଆମେ ପଚବା କଥା ନେଇ ଜାନୁ।
ତମକେ ଗିଫ୍ଟ ଦେବା।
ଦେଖ ସମ୍ବଲପୁରୀ ଦରକାର।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ନନି ମକରଲ ତ ବାଲ୍ମିକୀ ଋଷିଙ୍କୁ କହିଲେ ମା ସୀତା, ବାପା ମୋର ଛୁଆକେ ଟିକେ ତୁମେ ଧରିତ, ମୁଁ ସ୍ନାନ କରି କରି ଆସେ।
ହଁ।
ଯେତେବେଳେ ସୀତା ମାତା ନଦୀକେ ସ୍ନାନ କରି ଯାଇଛନ୍, ସେଇ ସମୟରେ ଗୋଟେ ମାକର ଛୁଆଟେ ତାର ଛୁଆକେ ଆଲିଙ୍ଗନ କରୁଥାଏ।
ହଁ। ଆଚ୍ଛା।
ତ।
ତ ମା ସୀତା ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ସାମାନ୍ୟ ବାନର ହେଇକରି ତାର ପୁଅକେ କେତେ ଆଲିଙ୍ଗନ କରିଛି। ନାଇଁ ନାଇଁ, ମୁଇଁ ବି ମୋର ଛୁଆକେ ଯେସି ଆଣବି ଆଉ ମୁଇଁ ବି ଆଲିଙ୍ଗନ କରିବି। ତ ବାଲ୍ମିକୀ ଋଷିକେ ନେଇ କହିକରି ମା ସୀତା ତାଙ୍କର ଛୁଆକେ ବେଟି ଆଣିଛନ୍। ତାପରେ ବାଲ୍ମିକୀ ଋଷି ଖୋଜି ଖୋଜି ଅଥିଆ ହେଇଗଲେ। ମୋର ସୀତା ତ କହିଥିଲା ମୋର ପୁଅକେ ଦେଖୁଥା ବୋଲିକରି, ସେଇ ଯଦି ସ୍ନାନ କରି କରି ଆସବା ବେଲେ ମୁଇଁ ତାକୁ କାଁ ବୋଲିକରି ଜବାବ ଦେବି ବୋଇଲେ। ଆଉ ଯେତେବେଳେ ଚିନ୍ତାରେ ପଡ଼ିଗଲେ, ଆଉ ବାଲ୍ମିକୀ ଋଷି କାଣା କଲେ, ଗୋଟେ କୁଶଖରଟେ ବାହାର କଲେ।
ହଁ।
ହେଁ, କୁଶଖରଟେ ବାହାର କଲେ, ପୁତଲାଟେ ବନାଲେ।
ହଁ। ହଁ।
ଆଉ ଲବ ଯେନ୍ତା ଦିଶୁଥାଏ ଠିକ ସେନ୍ତା ପୁଷ୍କରକେ ତିଆରି କଲେ।
ହଁ। ଆଚ୍ଛା।
ଆଉ ଜୀବନ ନ୍ୟାସ ଦେଲେ।
ହଁ, ହଁ।
କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ହେଲା କୁଶ।
ଲବ କୁଶ।
କାଣା ଆଜ୍ଞା, କାଣା ବୋଲୁଥିଲେ?
ସୀତାର ପିଲା ରାମଙ୍କର ଶଳା।
ହଁ।
ନ କହିପାରିଲେ ଗେଟ୍ ଆଉଟ୍।
ଇଟା ପୁରାଣତି ଉଲ୍ଲେଖ ନେଇନ, ଯଦି ଭାବ ବେଲେ ହେଇପାରବା, ବୁଝିପାରୁଛ?
ହଁ।
ସୀତାଙ୍କର ପୁଅ ହେଲେ କୁଶ, ରାମଙ୍କର ଶଲା କେନ୍ତା କରି ହେଲେ?
ହଁ।
ବାଲ୍ମିକୀ ଋଷିକେ କାଁ ବୋଲିଥିଲେ ମା ସୀତା? ବାପା ବୋଲିଥିଲେ।
ବୋଲୁଥିଲେ।
ତ ସୀତାଙ୍କର ଭାଇକେ ରାମଚନ୍ଦ୍ର କାଇଁ ବୋଲିବେ? ଶଲା ବୋଲିବେ।
ହଁ।
ବାଲ୍ମିକୀ ଋଷିଙ୍କର
ଯେହେତୁ କି କୁଶକ ବାଲ୍ମିକୀ ଋଷି
କୁଶରୁ ଜନ୍ମ କରିଥିଲେ ବେଲେ ସୀତା ମାତା ଚାହିଁଥିଲେ ତାକୁ କୁଶକୁ ଭାଇ ବୋଲି ପାରିଥିଲେ।
ଭାଇ ବି ବୋଲି ପାରିଥିଲେ।
ତେଣୁ କରି କରି ରାମଚନ୍ଦ୍ର ଚାହିଁଥିଲେ ତାକୁ ଶଲା ବି ବୋଲି ପାରିଥିଲେ।
ବୋଲିଥିତେ।
ଏଇଟା ଆମର ମନ ଗଢ଼ା କଥା, ହେନ୍ତା ପୁରାଣ ତିନି ଲେଖବାର, ଯଦି ଭାବ ବେଲେ ହେଇପାରବା, ବୁଝିପାରିଛ?
ହଁ।
ଏଇଟା ହଉଛି ସୀତାଙ୍କର ପୁଅ ରାମଙ୍କର ଶଲା, ବୁଝିପାରିଛ?
ହଁ।
ବୁଝିଲ? ଜୟନ୍ତ ସେ ପିଲାଙ୍କୁ କହିବ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ଏ ଶ୍ରବଣ। ହଇ ହୋ ମକର, ଇ ବଡ଼ା ଦିନ ଦେଖା ତୁମର, ଆଇ ମତେ କେନ୍ତା ଭୁଲିଗଲ, କହ କହ ମକର କି ସମାଚାର? ହଇ ହୋ ମକର, ହଇ ହୋ ମକର, ଏ ବଡ଼ା ଦିନ ଦେଖା ତୁମର, ଏ ବଡ଼ା ଦିନ ନାଇଁ ଯାଇଲ, ଏବେ କେନ୍ତା ଭୁଲିଗଲ, କହ କହ ମକର କି ସମାଚାର? ଏ ବଡ଼ା ଦିନ ନାଇଁ ଯାଇଲ, ମତେ କେନ୍ତା ଫସରି ଦେଲ, କହ କହ ମକର କି ସମାଚାର?
ହେଟା ସ୍କୁଲେ ଖେଲବାର କଥା କରୁଛେ ଗୋ।
ହେ ତୁମର ମୋର ସାଙ୍ଗ ଜୁଲି, ଏବେ କେନ୍ତା ଯାଉଛ ଭୁଲି? ଯିଏ ଯାସି ବୁଲି ସେ ହେସି ଦୁଚାରି। ହେ ତୁମର ମୋର ସାଙ୍ଗ ଜୁଲି, ଏବେ କେନ୍ତା ଯାଉଛ ଭୁଲି? ଯିଏ ଯାସି ବୁଲି ସେ ହେସି ଦୁଚାରି। ହେ ମକର, ହୟ ମକର।
ଥୁଟନା କଣ କଣଟା କରୁଛି ସକା।
ଚକୋଲେଟ ଗୁଟେ ଚୁଉଛେ ଯେ କେବେ ନାଇଁ ଖବ୍ବା ନା ରେ।
2 ବରଷ ହେଇଗଲା ନା କି ନେବେ।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଲା ମୋର ମକର, ହଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନିହେଲେ ଘର କେ ପଲା, କିଏ ରେ ତୁଇ ନିହେଲେ ଘର କେ ପଲା।
ଇ ନନ୍ଦ ପିଲା ତିରୁପତି ପଠେଇଛନ୍ ଏତ୍କି ରାତି, ମୋର ଶ୍ରୀମତୀ ଗୋ ପଠେଇଛନ୍ ଏତ୍କି ରାତି। ଆରେ ମୋର ଆସଲା ବେଲେ ତୁମେ ଲଗେଇଦେଲ ତାଲା, ଆର୍ ମୋର ଆସଲା ବୋଲେ ତୁମେ ଲଗେଇଦେଲ ତାଲା ରେ।
ହଏ।
ଆହା ମୋ ରାଧା ଛଏଲା, ମୋ ରାଧିକା, ଆହା ମୋ ରାଧା ଛଏଲା।
ଟିଙ୍ଗେ ଟିଙ୍ଗେ।
ଟେଙ୍ଗେ ଟେଙ୍ଗେର ମା କାଥି।
ମକର, ତମେ ଥିଲ କାହିଁରେ ମକର, ଆମେ ଥିନୁ କାହିଁ?
ଓ।
ଛୁଆ ବେଲେ ଦେଖ ତମେ ଗୋଟେ ଖଟେ ଶୁଆ ଶୁଇ, ଦେହ ଛୁଆଁ ଛୁଇଁ ନାହିଁ। ଛୁଆ ବେଲର କଥା ମନେ ପକେଇଦେଲେ ରେ ମକର, ମୋର ଛାତି ଧକ୍ କରି ରଚ କରି ଫକ୍ କରସି।
ମୋର ବିନାରେ ମକର।
କଦଳୀ କେ ମାଇଲି ଫକୁ ଫକ୍ କଲା, କଦଳୀ ଗଛ କେ ମାଇଲି ଫକୁ ଫକ୍ କଲା। ଆର୍ ତମକୁ ଦେଖିକି ମୋର ଛୁଆ ଦିନର ସାଙ୍ଗକେ ଦେଖିକରି ମୋର ଛାତିଟା ରଚ।
ଏ ପଟା ତ ପଟା କୁର୍ଲୁ ପଟା କୁଆରୁ ଘିଚଲି ପେନ୍ ଛଟା ଆହୁରି ପଟାଟେ।
ହଏ।
ଆର୍ ଏକଲା ଦୁକଲା ରହିଲେ ସାଙ୍ଗ କୁହତି କଥାଟେ।
ରେ କୁମରା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୋଥାଇ ମଲିନ, ଆରି ଜଟା ଝୁରି ଚିକନ ଚାକନ ସଟି ଗଲାନ।
ଏ ପନ୍ତ ବନ ବନ କୁଡ଼ାଲି ଚାର ଖୁଟିଆ ବନ, ଆର୍ ପନ୍ତ ବନ ବନ କୁଡ଼ାଲି ଚାର ଖୁଟିଆ ବନ।
ହଁ। ହଁ।
ଆରେ ଚିତ ଜାଡ଼େ ଏକଲା ଶୋଉଛ, କେନ୍ତା ଲାଗୁଛେ ମନ?
ବେଟା ହୋ, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ।
ହଁ।
ଆର୍ ସତ୍ କହଲାକେ ବାଧି ଯାଉଛେ, ଦେଖେଇ ହଉଛ କାଇଁ?
ଓରେ ତୋର ଘର ଭନ ଭନ ବାହାରେ ଝୁଟି ଆଗ ଢପା ବତ ମେଲା।
ହଁ।
ତୋର ଘର ଭନ ଭନ ବାହାରେ ଝୁଟି ଆଗ ଢପା ବତ ମେଲା।
ମେଲା ପଡୁଛି।
ଆରେ ସିଂହ ଦୁଆରେ ଚୋର ସମଲାନ ଇ ପଛାଡ଼େ ଦଉଛ ତାଲା।
ଏ ଚାଖି କେ ଚାହନି ନାଇଁ ଆର୍ କଲ ଛତା କେ ପଇସା ନାହିଁ।
ହଁ।
ଏ ଲେଦା ଲେଦା ତ ଲେଦା ସରଗି ଲେଦା ମୋର ଘଏତା ତୁମର ଦଦା କେତେ ହେସ ଫୁଟାନି।
ଭଦ୍ର ଖଣ୍ଡ।
ମୁହଁ ସମଲେଇ କଥା ହେବରେ ମୋର ମକର ପଛକେ ପାରବ ଜାନି।
ଓରେ ଟେଣା ଟେ କଲା ଇ ପାତୁଲ ଭଟ କଲା ଆଠୁମୁଡ଼ି କୁଟକୁଟା ଛିଡ଼ା ପିଟା ଫଟଫଟା ଇ ନକଦ କଲକୋ ଇଣ୍ଡା କଲକୋ
ଛୁଆ ବେଲୁ ମୁଇଁ ତମକୁ ଜାଣିଛେ ରେ ମୋର ଟହଲ ମହଲ ଗୁରି ଆରେ ହେଣୁଆ ଲଗା ଝୁରି। ତୁମେ କାମ ପଡିଲେ ଯାଇ ଆମ ଘରକେ ଆଇଛ ନାଇଁ ଜାଣି।
ମାରେ ଯା।
ଆମେ ଦିନେ ତ ମକର ଘରକେ ଆମେ ବୁଲି ଯାଇଥିନୁ ଯେ ତାଙ୍କର ଘରବାଲାକେ ମତେ ଆଲିଙ୍ଗନ କଲେ, ଏ ନିନିର ଦାଦା ନିନିର ବାପା ଝୁରି ଆନବ ହେଁ ବୋଇଲେ, ଏଇ ବାଟ ହାତ କେ ହଲେଇ ଦେଇଛନ୍, ନାଇଁ ଆନବ ବୋଲିକରି ବାଟ ମତେ ପୁଟଲେଇଛନ୍ ଇଆଡ଼େ ଲଟକା ମେହେସି।
ନେ ଫକଟ ଦିନିଆ। ହଁ, ବୁର୍ଲି ଯାଇଥିଲ।
ତୁମେ ଖଟି ଗଲରେ ମକର ଗଡ଼ିଆ ଜୋରକେ ଆର୍ ମୁଇଁ ଖଟି ଆସିଲି ଆମର ଡୁଙ୍ଗରି ପାଲିକେ।
ନେଇ ସାରେ।
ତାକର ଘର ସେ
କେତେ ଦିନ ପରେ ତମର ମୋର ଭେଟ ସକେ। ନୂଆ କରି ଘର ବନଉଛୁ ଏବେ, ଘର ସମା ହେଲେ ବେଞ୍ଜାରନ ଦଣ୍ଡ ଡାକମୁ।
ହଁ ଯେ କଥା ବୋଧେ କହେମି ବୋଲଛେ ରେ ମକର।
ନେ ପୁରଲା ଦମ।
ହଁ।
କାଁ କଥା କହ?
ନାଇଁ କ୍ୟା ଗୋ କହିଦେସି ନା।
କାଁଟା ଠୁସୁର ଫୁସୁର ହେସ?
ନେସି ନେସି।
ମୁଇଁ ଥିଲା ବେଳେ ହେନ୍ତା ନାଇଁ ହଉଥିବ, ତମେ କହିଦଉଛ।
ନେଇ ରେ ମକର, ମୋର କଥା କାଁଟା କି ଟଙ୍କା 50ଟା ରଖିଥିଲି ସେ ଜଲିଆତି ଯେ।
ଇରେ ତୁମର ଘର ବାଲା ଶିକାର ଖନ ନେଇ ନା ଦେହ।
ଓଏ। ଶିକାରେ ର ଶିକାର କଥା କହିଦେମି କହୁଛେନ୍ ତାହେଲେ।
ଏ ଆର୍ ଶିକାର କାଁ କରବୁ?
କହ।
ଆଗଇ ଦୁତିକା ବଇଲା ଶୁଣଲ ସହି, ଏ ମାଇ ଗୁପତର କଥା ଏ କହୁଛି ମୁହିଁ।
ଏମା କଲେ କଲେ କହ ମକର ମୋର କାନ୍ତନେ ଘାଇ କହ।
ଏ ମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କେଁ କଥା ଗୋଟେ କହିବେ ଲୋକ, ହେ ପିଲାର କଥା କହି ଆସିବ।
ହୋଏ ହୋଏ।
ଇରେ ନୂଆ ଯୋଜନା ଖୋଲିଛନ୍ କେ ପିଲା?
ହୋଏ ହୋଏ। ଆଗଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ଆରି ତୁମଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରି ବରଙ୍ଗେ।
କିଏ?
ତମେ କାହିଁରେ ହୋ?
ଏ ଅଲାଯୋଗ୍ୟାନ ବେଶର୍ମି ଲାଜ ସରମ ନେଇ ଥିଲା।
ଠିକ ହିସାବେ କଥାବାର୍ତ୍ତା ହିଅ।
ଏ ମାମୁ ତ ମୁଁ ଶୁଣିଲେ କଥା ହଉଛେ ନା।
ଆଉ କାଁ କାଁ ବୋଇଲେ ମତେ ଟିକେ କହ ତ।
ହଁ,
ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ଗୋ ବିହରି ବରଞ୍ଜେ ଆଜି ସଜନୀ ଲୋ, ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର।
ବନେ କଥା ଗୋଟେ କହମି ବୋଇଲେ ତୁମି ଭଲ କଥା ଗୋଟେ କହବେ ରେ ବୋଲୁଛେ। ଓଲା ଯୁଗ ଯେନ୍ ମେହେଜି କେ ଲାଜ ନେଇ, ସରମ ନେଇ, ଇଜ୍ଜତ ନେଇ, ମହତ ନେଇ, କପଡ଼ା ନେଇ, ଲତା ନେଇ, ହେନ୍ତା କଥା ହେଇସି।
ହୁଏ ରେ ମାଇଟା ମୁଇଁ ଖରାପ କଥା କହୁଛେ କେଁ? ହଏ ତାର ସଙ୍ଗେ ମୁଇଁ ନଙ୍ଗଲା ହେଇଛେ, କପଡ଼ା ନେଇ ଲତା ନେଇ আর ନଙ୍ଗଲା ହେଲେ
ଆଗ ରାଧିକା ବଇଲେ ବାଇକି ହେଲୁ ଏ ମାଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ବେଶର୍ମି କଥା କେନ୍ତା ଅଛି, ବେଶର୍ମିୟର କଥା କେନ୍ତା ହେଇଛି। ଏ ମା ରାଧିକା ବଇରେ ବାଇକି ହେଲୁ ଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ହଏ ଗୋ ମା, ଏଇଟା ପାପ କଥା କେଁ?
ଏଇଟା ଭଲ କଥା କହି ଆସୁଛି।
ପରର ପିଲା
ହିନ୍ଦୀରେ ପଦେ ଲେଖା ହେଇଛେ, दिल लगी गधी तो परी क्या चीज है वो।
ହୁଁ।
हाँ को ऐसा देना तो चाह पीना, प्यार नहीं करना तो घुट घुट के क्यों मरना।
ଇତାର କଥାର ହନା ଅଛି ରେ ମକର।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଏ ବୁଆ ଗୋ, ଇଟା ମାନିଆ ଭଞ୍ଜା ପରେ।
ଏ ପିଲା ମୋର ନିଜର ଭଞ୍ଜା, ଏ ପିଲା ମୋର
ନେଟ
ଏ ବୁଆ ଗୋ।
ଶର୍ମି ମୋର ଭଞ୍ଜା ପିଲା ଲାଗେ ମତେ ହେଟା ଖଞ୍ଜି ଦେଇ ଆସିଛେ। ମକର ସାଙ୍ଗ ଆସିଲେ ଯେ ତୁମର ଗାଁ ତି ଆଜି ବଢିଆ ଗାଁ ସଂକ୍ରାନ୍ତି ମାନୁଛନ୍, ଧନ ସଂକ୍ରାନ୍ତି ବୋଲିକରି ସେ କଥା ମାନେ ମତେ ପଚରାତି। ଇ ଅଲା ଯୁଗେର କଥା କେନ୍ତା କେନ୍ତା କରି ମାରିନି ନେବ ହେଁ ପଲେଇଥିବା ନା ଏ ପଲା ହେଟା ଏ ପୁରାଣ ଚାଲୁଛି ଯେ ହେଟା ବସବା ଆର୍ ଲୋକ ଶୁଣୁଥିବା ହେଟା ପିଢା ଆଣି ଦେଇଛି।
ଏ ଇଟା ବସବା ଲାଗି ଆନଛେ, ଏନ୍ତି ନାଇଁ ବସେ ଧର୍ମିଆର ଏନ୍ତା ଝାଡ଼ି ଦେମି ଆର ଏନ୍ତା ମୁଇଁ ଝାଡ଼ି ଦେମି।
ଭାଇ ଖାଇ ମତେ ମାର।
ହଁ, ପୁରା ଏନ୍ତା ମାରି ଦେମି ଆର ମାରି ହେମି।
ମୁଇଁ ଲୁକିଥିନି, ମୁଇଁ ଦେଖୁଛେ ଯେ ଇ ତୋର ମକର କେସିନ ମାରବୁ, ତୁଇ କାଜେ ମାରି ହେବୁ।
ଦୁଇ ଲୋକ ମରିଯିମୁ, କେସ୍ ପତର ନାଇଁ ହେଲା।
ରାଇଟ କଥା କହୁଛୁ। ନେଲେ କେନ୍ତା
ଭୁଲ କଥା କହିଲି। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଏ ମନେ ଭଞ୍ଜା ହଏ, ଇଟା ତୋର ଜଙ୍ଗପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ଇଟା କଲା ଭଞ୍ଜା।
ଲାଗ ତ ଲାଗ।
ଏ ପଥର କେ ରଖି କରି କଥାବାର୍ତ୍ତା ହିଆ ଅଲା ଚୁପକେ।
ପଥର କେ ରୁକାମି, ପଥର କେ ଫିକମି ଚାହା।
ପଥର ଧରିଛେ ଭାଇ ଖାଇ, କିଡ଼େ ପଥର ଧରିଛେ ଦେଖୁଛ? ପଥର କେନେ ରଖଲ ପଥର?
ଆମର ଘରେ ଆମର ବାକସ୍ତି ରଖୁଛେ।
ସେ ଭିତରେ ବାକସ ଅଛି ଭରିଛ।
ହଁ।
ଏ ମା ହେ ଭିତରର ବାକସର କଥା ବେଶ ଚୋର ନି ହେଇଛି ଦେ। ଇ ବଜାର କେ ଯାସି ଗୋ ପରଦିନେ ଗଲା ଆଜ୍ଞା ହଉଛେ ନେଲେ କହେତି।
ହି ତାଙ୍କ ନାମେ କହିରେ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆନି।
ଶୁଣ ତ, ସୀତାଙ୍କର ପୁଅ ରାମର ଶଳା ନ କହିପାରିଲେ ସଭାରୁ ପଳା।
ନେଲେ ପଲାମିନି କହିଲେ ସୀତାଙ୍କର ପୁଅ ରାମଙ୍କର ଶଳା ନ କହି ପାରିଲେ ସଭାରୁ ପଲାଟା ଖୁଲିକରି ପଲାବାଟା ସୁନିଶ୍ଚିତ। ଆଗ ନ ଜାଣି କଣ ଗୋ କହିଥିବେ ପୁଣି ଦୂତିକେ ଗୋ ଭାଇ ଖାଇ ମନେ କରବୁ ବିଚାର।
ଏ ବୁଆ ଗୋ, ଏ ମା ଗୋ।
ହେଟା ବେଟ
ଏଡ଼କି ପିଲା ଗୋଟେ ମତେ ଯଦି ହେତା ବୋଇଲେ ଗୋ, ଏନ୍ତା ବଲ ଖେଲାନ୍ତି ଖେଲତି ନା।
ଦୂତି ଜାଣିଥାରେ ହେ ପର ପୀରତି ବିଷମ।
ଗୋ।
ନାଇଁ ନାଇଁ, ତୁମେ ମୁଇଁ ତ ଗୋଟେ ପତିବ୍ରତା ନାରୀ। ମୋର ତ ସ୍ୱାମୀ ଅଛେ, ଘର ଅଛି। ଆମର ଘର ଦେଖ ଚିକନ କେତେ, ସମସ୍ତେ ମା ଭଉଣୀ ମାନେ ଇନ ପୂଜା ଆରାଧନା ସବୁବେଳେ ଚାଲିଥିସି। ଆମର ଘର ଦ୍ୱାର ଅଛି। ମତେ ଯେନ୍ ପତି ଖଞ୍ଜି ଦେଇଛ ଯେ ଅଲାଜୁକିଏନ୍, ତୁମର ଲାଗି କେତେଟା ମନୁଷ କରିଛ? ହେଁ?
ଇ ଜୀବନ ଥି ବି ତିନଟା ମନୁଷ କରିଛେ।
ତୁମେ ତିନଟା?
ଏକ, ଦୁଇ, ତିନ। ଇଟା ଏକ, ଦୁଇ, ତିନ।
ତମେ ବସ ତ, ଆରାମସେ ବସ। ଆମେ ଭେଟ ସାକ୍ଷାତ ନାଇଁ।
ଚାର ଦାନ୍ତ।
ଆର୍ ତାଙ୍କରଟା?
ଏଟା ପୁରା ଲେନା।
କେ କର? ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭର।
ତାର ସୁଖେ ସତୀ ରଜରବତୀ ମୁଁ।
ଶୁଣ, କହି ଦଉଛେ।
କହ।
ଏ କଥା ମାର ଗୋ।